ଜୟ ଜଗନ୍ନାଥ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଏହି ପବିତ୍ର ଗୁରୁ ଦିବସ ଅବସରରେ ମୁଁ ଗଜେନ୍ଦ୍ର କୁମାର ସେଠୀ ମୋର ସମସ୍ତ ଗୁରୁ ପ୍ରତିମାମାନଙ୍କ ପାଦପଙ୍କଜରେ ମୋର ଭକ୍ତି ନୈବେଦ୍ୟ ଅର୍ପଣ କରି କବିତାଟିଏ ଆବୃତ୍ତି କରୁଛି।
ନମସ୍କାର, ମୁଁ ମୋନାଲିସା। ମୋର ବନ୍ଧୁ ଗଜେନ୍ଦ୍ରଙ୍କ ଅନୁରୋଧରେ ଆମେ ମିଳିତ ଭାବରେ ଏକ କବିତା ଉପସ୍ଥାପନା କରିବାକୁ ଯାଉଛୁ। ଆଶା ଆପଣମାନଙ୍କୁ ଭଲ ଲାଗିବ।
ଅଜ୍ଞାନ ତମସା ଜ୍ଞାନ ଆଲୋକରେ ଯେଦିନ ଗଲା ଦୂରେଇ, ସେହି ଗୁରୁପାଦେ ନତମସ୍ତକ ମୁଁ ଜଣାଉଛି ଦୂରେ ଥାଇ।
ଗୁରୁ ପଦ ଧରି ହୋଇଥିଲେ ପାରି ଯେତେ ଅବତରୀ ସଜ୍ଜନ, ଆମେ କିବା ଛାର ତାଙ୍କୁ ଅନାଦରି ହଇବୁ ମହତ ଜନ।
ଯାହା ମୁଁ ଦେଖୁଛି ମୋ ଚର୍ମ ଚକ୍ଷୁରେ ସବୁ ଆପଣଙ୍କ ଦାନ, ଯାହା ମୁଁ ହୋଇଛି ଏଇ ମୋ ଜୀବନେ ସବୁ ତମ ପ୍ରତିଦାନ।
ଅଜ୍ଞାନ କାଳିମା କରି ସିନା ଦୂର ବିତରନ୍ତି ଜ୍ଞାନ ଆଲୋକ, ମାନି ହୁଏ ଜ୍ଞାନୀ ଆପଣାକୁ ଚିହ୍ନି ଜୀବନ ହୁଏ ସାର୍ଥକ।
ନୁହେଁ ଏକଲବ୍ୟ, ନୁହେଁ ମୁଁ ଶ୍ରବଣ, ପୂଜାର୍ଚ୍ଚନା ଜାଣି ନାହିଁ, ସମର୍ପି ଦେଉଛି ସାରା ତନୁ ମନ ଆପଣଙ୍କ ପାଦେ ଧ୍ୟାଇ।
ସଜାଡ଼ି ନେଲା ମୋ ଭାଗ୍ୟ ଭବିଷ୍ୟକୁ ତୁମ୍ଭ କଲମର ନାଲି ଗାର, ତୁମ୍ଭ ନାଲି ଆଖି ଅନୁଶାସନରେ ମୋ ପଥେ କୁସୁମ ଝର, ମୋ ପଥେ କୁସୁମ ଝର।
ଟିକିଏ ପ୍ରେରଣା ବଦଳାଇ ଦିଏ ଅୟୁତ ଜନ୍ମର ଭାଗ୍ୟ, ଗୁରୁଙ୍କ କରୁଣା ସାଥେ ଥିଲେ ପରା ଦୁର୍ଭାଗ୍ୟ ହୁଏ ସୌଭାଗ୍ୟ।
ତାଙ୍କରି ହସ୍ତରେ ତାଙ୍କ ଉଦ୍ୟମରେ ଏ ସମାଜ ସୁନିର୍ମିତ, ପ୍ରଶାନ୍ତ ଗମ୍ଭୀର ମୁଖରେ ତାଙ୍କର ସଂସ୍କାର ସଂସ୍କୃତି ସତ୍ୟ।
ଯେଉଁ ହାତ ଧରି ଶିକ୍ଷା ଦେଇଥିଲେ ଏଇ ମୋ ଶୂନ୍ୟ ଜୀବନେ, ସେଇ ହାତ ଥୋଇ ଆଶିଷ ଦିଅ ହେ ଏତିକି କାମନା ମନେ।
ସଦାଚାରୀ ହେବା ପଥକୁ ଚିହ୍ନାନ୍ତି କରି ନାନାଦି ପ୍ରଯତ୍ନ, ତାଙ୍କରି ଆଶିଷ କୁସୁମ ପାଇ ଯେ ଊର୍ଦ୍ଧ୍ୱମୁଖୀ ଅନ୍ତର୍ମନ। ହେ ଜ୍ଞାନଦାତା ଦ୍ୱିତୀୟ ପିତାମାତା, ତୁମ୍ଭେ ଅଖିଳ ନିରାକାର, ତୁମ୍ଭ ଗୁଣଗାନେ ନିଅଣ୍ଟ ଆୟୁଷ ଅନ୍ତରୁ କଟି ଜୁହାର।